ଆପ୍ରେ ଯୋଗଦେବେ ବିଜୟ ମହାପାତ୍ର। 2024 ନିର୍ବାଚନରେ ଆପ୍ ପ୍ରାର୍ଥୀ ପାଇଁ ଓଡ଼ିଶାରୁ ଗୋଟି ଚଲାଇବେ ବିଜୟ। ବିଜୟ ଆପ୍ରେ ମିଶିଲେ ବିଜେଡି ବଦଳରେ ବିଜେପିର କ୍ଷତି ଅଧିକ ହେବ। ବିଜୟ ମହାପାତ୍ରଙ୍କୁ ନେଇ ତେଜୁଛି ରାଜନୀତି। କାହା ଉପରେ ଭରସା କରିବେ ଜାଣିପାରୁନାହାନ୍ତି ବିଜୟ। ଯୁଆଡ଼େ ଗଲେ ତଡ଼ା ଖାଉଛନ୍ତି, ତାଙ୍କୁ ଆଉ କେହି ପଚାରୁନାହାନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କେଉଁ ଦଳରେ ଅଛନ୍ତି ବିଜୟ ମହାପାତ୍ର? କେଉଁ ଦଳ ପାଇଁ କାମ କରୁଛନ୍ତି ବିଜୟ ମହାପାତ୍ର? କେଉଁ ଦଳକୁ ଯାଉଛନ୍ତି ବିଜୟ ମହାପାତ୍ର? ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା କେନ୍ଦ୍ରାପଡ଼ାର ବିଜୟ ମହାପାତ୍ର ଏବେ କେଉଁ ଦଳ ପାଇଁ କାମ କରୁଛନ୍ତି, ତାହା କାହାକୁ ଜଣା ନାହିଁ। କେହି କେହି ସେ ବିଜେଡି ଲିଙ୍କରେ ଥିବା କହୁଥିବା ବେଳେ ଆଉ କେହି କେହି ସେ ବିଜେପି ବିରୋଧରେ ମେଣ୍ଟ କରୁଥିବା କହୁଛନ୍ତି। ଯଦି ସାମ୍ପ୍ରତିକ ରାଜନୀତିରେ ବିଜୟଙ୍କର ପୂର୍ବ ଭଳି ଦବଦବା ନାହିଁ, କିନ୍ତୁ ଏବେ ବି ତାଙ୍କ ଗୋଟି ଚାଳନାରେ ଅନେକ କିଛି ସମ୍ଭବ ବୋଲି ସମସ୍ତେ ଜାଣନ୍ତି। ଯେବେଠାରୁ ବିଜେଡିରୁ ଯାଇଛନ୍ତି, ସେବେଠୁ ଆଉ ଉଧେଇ ପାରିନାହାନ୍ତି। ବିଜେପିକୁ ଯାଇ କୋଣଠେସା ହେବା ପରେ ସେ ଆଉ ଦଳରେ ନାହାନ୍ତି ବୋଲି କହିସାରିଛନ୍ତି। ହେଲେ ବିଜୟ ଏବେ କେଉଁ ଦଳରେ, ତାର ସଠିକ୍ ଉତ୍ତର କେନ୍ଦ୍ରାପଡ଼ାବାସୀ ବି ଜାଣିନାହାନ୍ତି। ବିଜେପିକୁ ଦୂରେଇ ସାରିଛନ୍ତି ବିଜୟ। ବିଜେଡିରେ ବି ନାହାନ୍ତି ବିଜୟ। କୌଣସି ମୋର୍ଚ୍ଚା କି ସଂଗଠନ ତ ଗଢ଼ି ନାହାନ୍ତି। କୌଣସି ଆଞ୍ଚଳିକ ଦଳରେ ବି ତାଙ୍କର ନାଁ ନାହିଁ। ତାହେଲେ କେଉଁଠି ଅଛନ୍ତି ବିଜୟ ମହାପାତ୍ର? ଚର୍ଚ୍ଚା ହେଉଛି, ବିଜୟ ମହାପାତ୍ର କୁଆଡ଼େ ଆମ ଆଦମୀ ପାର୍ଟିରେ ମିଶିବେ, ଓଡ଼ିଶାରେ ଆପ୍ର ନେତୃତ୍ୱ ନେବେ। ଆଗାମୀ ନିର୍ବାଚନରେ ଆପ୍ ଓଡ଼ିଶାରେ ପ୍ରାର୍ଥୀ ଦେଲେ ଗୋଟି ଚଲାଇବେ ମହାପାତ୍ରେ। ଯଦି ଏକଥା ସତ ହୁଏ, ତେବେ ବିଜୟଙ୍କ ଭବିଷ୍ୟତ ରଣନୀତି କ'ଣ ହୋଇପାରେ, ତାହାକୁ ନେଇ ଆରମ୍ଭ ହୋଇଛି ଜୋରସୋର ଆଲୋଚନା। ଯଦି ସତରେ ବିଜୟ ଆପ୍ରେ ମିଶନ୍ତି, ତେବେ କ୍ଷତି ବିଜେଡି ବଦଳରେ ବିଜେପିରେ ବେଶୀ ହେବ। ଆଞ୍ଚଳିକ ଦଳ ଭାବେ ବିଜେଡି ପ୍ରତି ଜନମତ ରହିଛି, କିନ୍ତୁ ସରକାର ଗଢ଼ିବାକୁ ଚାହୁଁଥିବା ବିଜେପିର ବାଟ ଓଗାଳିପାରେ ଆପ୍। ଦିଲ୍ଲୀ ଓ ପଞ୍ଜାବ ପରେ ଆଗକୁ ହିମାଚଳ ପ୍ରଦେଶରେ ଅସ୍ତିତ୍ୱ ଜାହିର କରିବାକୁ ଯାଉଛି ଆପ୍। ଯଦି ଓଡ଼ିଶାରେ ସେଭଳି କିଛି କରିସ୍ମା ହେଲା ଓ କିଛି ଗୋଷ୍ଠୀ ଆପ୍ର ନେତୃତ୍ୱ ନିଅନ୍ତି, ତେବେ ବିଜେପିର ବିଜୟ ରଥ ଅଧାରେ ରହିଯିବା ଥୟ। ବିଜୟଙ୍କ ଗୋଟି ଚାଳନା ନିଜ ପାଇଁ କାମ ନ ଦେଇପାରେ ସତ, କିନ୍ତୁ ଓଡ଼ିଶା ରାଜନୀତିକୁ ପାଖରୁ ଦେଖି ସେ ଯାହା ଶିଖିଛନ୍ତି, ତାକୁ କାମରେ ଲଗାଇ ପାରନ୍ତି। ଏମିତିକି ତାଙ୍କ ସହ ଦିଲ୍ଲୀପ ରାୟ ଓ ଶ୍ରୀକାନ୍ତ ଜେନାଙ୍କ ଭଳି ଭେଟେରାନ ଯଦି ହାତ ମିଳାନ୍ତି, ତେବେ ଅସମ୍ଭବକୁ ସମ୍ଭବ କରିବାରେ ଅସ୍ୱୀକାର କରାନଯାଇପାରେ। ଯଦିଓ ବିଜୟଙ୍କ ଇସ୍ତଫାକୁ ବିଜେପି ମଞ୍ଜୁର କରିନି, ତେଣୁ ବିଜୟ ଏବେ ବି ବିଜେପିର ନେତା ବୋଲି କୁହାଯାଉଛି। କିନ୍ତୁ ବିଜେପି ପ୍ରତି ତାଙ୍କର ବାରମ୍ବାର ବିରୋଧୀ ମନ୍ତବ୍ୟ ସୂଚାଉଛି, ସେ ବିଜେପି ସହ ଦୀର୍ଘଦିନ ଧରି ସମ୍ପର୍କରେ ନାହାନ୍ତି। ଏଥର ବି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲାଗିନାହାନ୍ତି। ଗଲା 40 ବର୍ଷ ଧରି ଓଡ଼ିଶା ରାଜନୀତିକୁ ବିଜୟ ପାଖରୁ ଦେଖିଛନ୍ତି। 2000 ମସିହାରେ ତାଙ୍କୁ ବିଜେଡି ଶେଷ ମୁହୂର୍ତ୍ତରେ ଟିକେଟ୍ ନ ଦେଇ ଦଳରୁ ବହିଷ୍କାର କରିଥିଲା। ତା ପରଠାରୁ ସେ ଅନେକ ଚେଷ୍ଟା କରି ବି ଆଉ ନିର୍ବାଚିତ ହୋଇପାରିନାହାନ୍ତି। ତେବେ ଆଗକୁ ବିଜୟଙ୍କ ରାଜନୈତିକ ଷ୍ଟ୍ରାଟେଜି କ'ଣ ରହୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, ATV Odisha live.